ହଜାର ହଜାର ଶ୍ରଦ୍ଧାଳୁ ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ସହିତ ଆରମ୍ଭ କରିଛନ୍ତି ନୂଆବର୍ଷ। କିଏ ପରିବାର ସହିତ ତ ଆଉ କିଏ ସାଙ୍ଗସାଥୀଙ୍କ ସହିତ ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ରାତି 10ଟାରେ ପହୁଡ଼ ପଡ଼ିଥିବା ବେଳେ ରାତି 1:20ରେ ପହୁଡ଼ ଖୋଲିଥିଲା। ରାତି 2:15ରୁ ଦର୍ଶନ ଆରମ୍ଭ ହୋଇଛି। ଶହ ଶହ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ସେପଟେ ବଡ଼ିଭୋରୁ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଚାଲିଛି। ନୂଆବର୍ଷକୁ ନେଇ ପୁରୀରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଭକ୍ତମାନେ କିପରି ସୁରୁଖୁରୁରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇ କରାଯାଇଛି ବ୍ୟାପକ ବ୍ୟବସ୍ଥା। ନବବର୍ଷକୁ ଦୃଷ୍ଟିରେ ରଖି ଏକାମ୍ର କ୍ଷେତ୍ରରେ ମଧ୍ୟ କରାଯାଇଛି ପ୍ରସ୍ତୁତି। ମହାପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ସେହିଭଳି ରାଜ୍ୟର ଅନ୍ୟ ସହରରେ ଥିବା ମନ୍ଦିରକୁ ଯାଇଛନ୍ତି ଲୋକେ। ବର୍ଷ ଆରମ୍ଭ କରିବା ପୂର୍ବରୁ ପ୍ରଥମ ଦିନ ଠାକୁରଙ୍କ ଆଶିଷ ବା ଆଶୀର୍ବାଦ ଲାଭ କରିବାକୁ ସମସ୍ତେ ମନ୍ଦିରକୁ ଯାଇଛନ୍ତି। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମନ୍ଦିର, ବାଲେଶ୍ୱର ଝାଡ଼େଶ୍ୱର ମନ୍ଦିର, କଟକ ମା ମଙ୍ଗଳା ମନ୍ଦିର, ଭଦ୍ରକରେ ମା ଭଦ୍ରକାଳୀଙ୍କ ଭଳି ବିଭିନ୍ନ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଛି।
ସେପଟେ ପୁରୀରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ କିପରି ହୋଇଛି ବ୍ୟବସ୍ଥା, ସେ ସମ୍ପର୍କରେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ଭରସା, ନୂଆ ସମ୍ଭାବନା ନେଇ ଆସିଛି ନୂଆ ବର୍ଷ। ଆଜି ରାତି ପ୍ରାୟ 1ଟା 20 ମିନିଟ୍ ସମୟରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କୁ ଅତି ନିକଟରୁ ଭକ୍ତମାନେ ଦର୍ଶନ କରିଥିଲେ। ଲମ୍ବା ଧାଡ଼ିରେ ସମସ୍ତ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କଲେ ଏବଂ ପ୍ରବେଶ କରିବା ପରେ ସାତ ପାହାଞ୍ଚ, ତାପରେ ଜୟ ବିଜୟ ଦ୍ୱାର ଏବଂ ଭିତର କାଠ ନିକଟରୁ ସର୍ବସାଧାରଣ ଦର୍ଶନ କରିଥିଲେ। ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ଅତ୍ୟନ୍ତ ସହଳ ସହଳ ହୋଇଥିଲା ଏବଂ ନୀତିକାନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ଭିତରେ ଗୋଟେ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିଥିଲା ଏବଂ ଅପୂର୍ବ ସମନ୍ୱୟର ଆଜି ମଧ୍ୟ ପ୍ରତୀକ ରହିଥିଲା। ଆଜି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି ଶ୍ରୀକ୍ଷେତ୍ରରେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଲକ୍ଷାଧିକ ଭକ୍ତ ଦର୍ଶନ କରିସାରିଲେଣି ମହାପ୍ରଭୁଙ୍କୁ। ଆମ ସହିତ ଅଛନ୍ତି ପୁରୀର ଜିଲ୍ଲାପାଳ ବଳବନ୍ତ ସିଂ। ତାଙ୍କ ସହିତ ବିସ୍ତୃତ ଭାବେ କଥାବାର୍ତ୍ତା ହେବା, କିଭଳି ଭାବେ ସିଷ୍ଟମାଇଜ୍ କରାଯାଇଛି। ସାର୍, ଆମ ବୁଲେଟିନ୍କୁ ସ୍ୱାଗତ କରିବି ଏବଂ ନୂଆ ବର୍ଷର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ। ସାର୍, କ'ଣ କହିବା, ବୋଧହୁଏ ବିଗତ ବର୍ଷମାନଙ୍କୁ ଯଦି ଦେଖିବା, ଏତେ ରାତିରୁ ଦ୍ୱାରଫିଟା ହେଇନଥିଲା ଏବଂ ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ କେତେ ପାଖାପାଖି ଦର୍ଶନ କରିସାରିଲେଣି?
ସବୁ ପ୍ରଥମ ଆପଣଙ୍କର ଚ୍ୟାନେଲ୍ ଥ୍ରୁରେ ଏଇ ଖ୍ରୀଷ୍ଟିଆନ ନୂଆ ବରଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା और ପ୍ରେୟର କରିବି ପ୍ରଭୁଙ୍କ ସାମ୍ନାରେ ସମସ୍ତଙ୍କର ଦେହ ଭଲ ରହୁ, ପ୍ରସ୍ପେରିଟି ଆସୁ। ଏଇ ବରଷ ରାଜ୍ୟ ସରକାରର ନିର୍ଦ୍ଦେଶ କ୍ରମେ ନୂଆ ବରଷରେ ଦର୍ଶନ ପାଇଁ ଯେଉଁ ସମସ୍ତ ଦର୍ଶନାର୍ଥୀ ଆସନ୍ତି, ତାଙ୍କର ବେସିକ୍ ଫ୍ୟାସିଲିଟିଜ୍ और ବେଟର୍ ଏକ୍ସପିରିଏନ୍ସ ଦେବା ପାଇଁ ଆମେ ଚେଷ୍ଟା କରିଛୁ। ସେ ଦିଗରେ ଭେରିୟସ୍ ଏଫର୍ଟ ନିଆଯାଇଛି। ସେ ଭିତରେ ନୂଆ ସେଡ୍ ହେଇଛି। ନୂଆ ସେଡ୍ ଭିତରେ ଆମର CCTV coverage ଅଛି, ଆମର ମ୍ୟୁଜିକ୍ ସିଷ୍ଟମ୍ ଅଛି, ଯେଉଁଠି ଭକ୍ତି, ଯେଉଁ ସ୍ପିରିଚୁଆଲିଜମ୍ର ଏନଭାୟରନମେଣ୍ଟ ଯେଉଁ ଚାଲେ, ସେଇଟା ଆପଣ ସମସ୍ତେ ଶୁଣିପାରୁଛନ୍ତି।
ତ ସାରା ରାଜ୍ୟରେ, ସାରା ଦେଶରେ ଏବଂ ଦେଶ ବିଦେଶରେ ମଧ୍ୟ ନୂଆବର୍ଷକୁ ସ୍ୱାଗତ କରୁଛନ୍ତି ଲୋକ ଏବଂ ଖାସ କରି ଆମ ରାଜ୍ୟରେ ବିଭିନ୍ନ ସ୍ଥାନକୁ ଆମେ ଲଗାତାର ଭାବରେ ସକାଳୁ ଆପଣଙ୍କୁ ଦେଖାଉଛୁ ଚିତ୍ର, ମନ୍ଦିରରେ କିଭଳି ଭାବରେ ଭିଡ଼ ଜମୁଛି।